ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଡାଉଟ୍ରେ ପଡ଼ିଗଲେ କି, ଆରେ ମୁଁ ସ୍କୁଲ ନ ଯାଇକି ଏଠି କ'ଣ ବେପାର ଷ୍ଟାର୍ଟ କରିଦେଲି ନା କ'ଣ? ନାଇଁ, ଜଷ୍ଟ ଭିଡ଼ିଓରେ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଜି ଆମ ବ୍ଲକର ଥିଲା, ମାନେ ଆମ ଯଶୀପୁର ବ୍ଲକର ବିଜ୍ଞାନ ଏବଂ ଗଣିତ ମେଳା। ତ ସେଇଟା ହେଉଥିଲା ଆମର ପଦ୍ମପୁର PUPSରେ। ବହୁତ ଦିନ ପରେ ଆମେ ସବୁ ଏକାଠି ହେବାର ଗୋଟେ ସୁଯୋଗ ପାଇଥିଲୁ। ଏହି ବିଜ୍ଞାନ ଏବଂ ଗଣିତ ମେଳାରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍କୁଲର ପିଲାମାନେ ସବୁ ପ୍ରୋଜେକ୍ଟ ନେଇକି ଆସିଥିଲେ। ଖାଲି ଦେଖନ୍ତୁ, ଆମ ଛୋଟ ଛୋଟ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭା, ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ଏହା ସରକାରଙ୍କ ଦ୍ୱାରା ଏକ ଉତ୍ତମ ପଦକ୍ଷେପ। ତେଣୁ ଛୋଟ ଛୋଟ ପିଲାମାନେ ତାଙ୍କ ସହାୟକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ପ୍ରକଳ୍ପ ବନେଇକି ଆଣିଥିଲେ। ସେଥିମଧ୍ୟରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସମସ୍ତଙ୍କୁ ପୁରସ୍କାର ମଧ୍ୟ ଦିଆଗଲା ଏବଂ ଯେଉଁମାନେ ପ୍ରଥମ ହେଲେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନରେ ଭାଗ ନେବାର ବ୍ୟବସ୍ଥା ଥିଲା। ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣଙ୍କ ଆଖପାଖରେ ଯେଉଁଠି ବି ବିଜ୍ଞାନ ମେଳା ହେଉଛି, ଆପଣମାନେ ଥରେ ନିଶ୍ଚିତ ବୁଲିବା ପାଇଁ ଯାଆନ୍ତୁ ଓ ଛୋଟ ଛୋଟ ପ୍ରତିଭାଙ୍କୁ ଉତ୍ସାହିତ କରନ୍ତୁ। ସବୁ ସରିଲା ପରେ ତାପରେ ଆସିଗଲା ଭୋଜନର କାମ। ଜାଣିଛନ୍ତି, ସବୁ କାମ ଶେଷରେ ପେଟ ପୂଜାଟା ନିହାତି ଦରକାର। ତେଣୁ ଖାଇବାର ବ୍ୟବସ୍ଥା ମଧ୍ୟ ଆମ ବି ଅଫିସ୍ ତରଫରୁ ଅତି ସୁନ୍ଦର ଭାବରେ କରାହେଇଥିଲା।